ଭାଇ, ଆଜିର ସମୟରେ ତୁମକୁ ଖାଇବାକୁ ଦୁଇମୁଠା ମିଳୁ କି ନ ମିଳୁ, ଧୋକା କିନ୍ତୁ ତୁମକୁ ଅତି ସହଜରେ ମିଳିଯିବ। ମାନେ ଗୋଟେ ସ୍ୱାମୀ ଯେମିତି ଗୋଟେ ସ୍ତ୍ରୀକୁ ଧୋକା ଦିଏ, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ ଧୋକା ଦିଏ, ଏମାନଙ୍କ ଧୋକା ଆଜ୍ଞା ଟିକେ ନର୍ମାଲ୍। ଆଉ ସବୁଠୁ ମେନ୍ ଧୋକା ହେଉଛି ଆମର ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଧୋକା ଦେଇଦେଉଛି, ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଧୋକା ଦେଇଦେଉଛି, ସେଇ ଧୋକା ଆଜ୍ଞା ଆମକୁ ଏମିତି ଲାଗେ ଯେମିତି ଜଣେ ପଛପଟରୁ ପେଣ୍ଟ ଖୋଲିକି ଡ୍ୟାସ୍ଟାକୁ ମାରିଦେଲା, ସେମିତି ଲାଗେ। ମାନେ ଇଏ ଧୋକା ଏମିତି, ମାନେ ଆପଣମାନେ ମଲା ପର୍ଯ୍ୟନ୍ତ ଏ ଧୋକାକୁ ଆପଣମାନେ ଭୁଲି ପାରିବେନି। ମାନେ ଆଜିକାଲିକା ଭଲ ପାଇବା ହେଉଛି କେବଳ ପଇସା। ଯେଉଁଠି ପଇସା ସେଇଠି ଭଲ ପାଇବା, ଯେଉଁଠି ପଇସା ନାହିଁ ସେଠି ଭଲ ପାଇବା ନାହିଁ।
क्या बात है सर, क्या बात है सर।
ଆଉ ଏ ଲଭ୍ ଆଉ ଧୋକା ଭିତରେ ଆମ ରାନୀ ଅପା ବି ଫସି ଯାଇଥିଲେ। ଏବେ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା ଚାଲ।
ପରେ ଦୀର୍ଘ 7-8 ବର୍ଷକୁ ହେଇଗଲା ଭଲ ପାଇବା। ଯାହାକୁ ମୁଁ ହୃଦୟରୁ ଭଲ ପାଇଥିଲି, ସେ ଗୋଟେ ବେଇମାନ, ନିମକ ହାରାମ, ଧୋକେବାଜ ବାହାରିଲା।
ରାଣୀ ଅପା ଆମର ବିକ୍ରମ ବୋଲି ଗୋଟେ ପୁଅକୁ 7-8 ବର୍ଷ ଧରି ଭଲ ପାଉଥିଲେ, ଆଉ ସେ ପୁଅ ରାଣୀ ଅପାକୁ ଧୋକା ଦେଇଦେଲା। ମାନେ ସେ ପୁଅ ଧୋକା ଦେବାର କାରଣ ହେଉଛି, ମାନେ ରାଣୀ ଅପା ଜଣେ ଖରାପ, ରାଣୀ ଅପା ମାନେ ଭାଷା ଫାଷା କହୁଛନ୍ତି, ଯାଇ ଯାତ୍ରାରେ ନାଚୁଛନ୍ତି। ଆରେ ଭାଇ, ମାନେ ଯଦି ସେ ସବୁ କରୁଥିଲେ ସେଇଆ, ତୁମ ପାଇଁ ତ ସେ ଚେଞ୍ଜ ହେଇଯାଇଥିଲେ ନା। ମାନେ ମୁଁ ତ କହିବି ରାଣୀ ପଣ୍ଡା ଭଳିଆ ଲୋକ ହିଁ ନାହାନ୍ତି କି। ମାନେ ଯାହାର ଦୁଃଖ ସମୟରେ ହେଉ, ମାନେ କିଛି ବି ପ୍ରୋବ୍ଲେମ୍ ପଡ଼ୁଛି, ଆଗେ ରାନୀ ଅପା ଯାଇକି ମାନେ ସାହାଯ୍ୟ ବଗେରା, ମାନେ ପଇସାରେ ହେଉ, ମାନେ କେଉଁଥିରେ ବି ସେ ସାହାଯ୍ୟ କରୁଛନ୍ତି।
शाबाश बेटा, बहुत बढ़िया।
ସେ ଭାଇଙ୍କୁ ମୁଁ ଏତିକି କହିବି, ଭାଇ, ତୁମେ ଯଦି ଜାଣିଥିଲ ରାଣୀ ପଣ୍ଡା ଖରାପ, ତ ଏତେ ବର୍ଷ ରିଲେସନ୍ରେ ଆସିବାର କାରଣ କ'ଣ ଥିଲା? ମାନେ ତାଙ୍କୁ ସ୍ୱପ୍ନ ଯେଉଁ ଦେଖେଇଲ ମୁଁ ତୁମକୁ ବାହା ହେବି, ସେଥିପାଇଁ ସେ ବି ଚେଞ୍ଜ ହେଇଯାଉଥିଲେ, ଭାଷା ଫାଷା ଟୋଟାଲି କହିଲେନି। ମାନେ କ'ଣ କହିବି, ରାଣୀ ପଣ୍ଡା ଭଳିଆ ଲୋକ ହିଁ ନାହାନ୍ତି ଭାଇ। ମାନେ ଗୋଟେ ସମୟରେ, ମାନେ ଯେତେବେଳେ ବାଲେଶ୍ୱରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେତେବେଳେ ରାନୀ ପଣ୍ଡା ଫାଷ୍ଟ ହିଁ ଯାଇକି ଡୋନେଟ୍ କରିଥିଲା ଲକ୍ଷେ ଟଙ୍କା। ମାନେ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ରାନୀ ପଣ୍ଡା ହିଁ ତାଙ୍କ ଦୁଃଖରେ ଠିଆ ହେଉଛି। ମାନେ ଏମିତି ତ ବହୁତ ଲୋକ ଅଛନ୍ତି କାହିଁ। ମାନେ ଆଜିକା ସମୟରେ ମୁଁ କହୁଛି, ମାନେ ଟଙ୍କାଟେ ଦେଲେ ଗୋଟେ ଲୋକ ତା ପରଦିନ କହିଦେବ, ଶଳା ମୁଁ ତୋତେ ଟଙ୍କାଟେ ଦେଇଛି।
बात तो सही है।
ସତରେ ଶଳା ଆଜିର ସମୟରେ ମାନେ ସ୍ୱାର୍ଥ ସରିଗଲେ ଲୋକମାନେ ସାଙ୍ଗେ ସାଙ୍ଗେ ଗାଣ୍ଡିରୁ ପିସା ଛାଡ଼ିଦେବେ। ମାନେ ସ୍ୱାର୍ଥ ଥିବ ତୁମ ସହିତ ପୁରା ନୁଙ୍ଗୁରେଇ ହେଇକି ରହୁଥିବେ, ତୁମ ପାଖେ ପାଖେ ରହୁଥିବେ। ଯେମିତି ତାଙ୍କର ସ୍ୱାର୍ଥ ସରିଯିବ ତୁମ ପାଖରୁ, ମାନେ ସେମିତି ପଘାରୁ ଗାଈ ଛିଣିଲା ଭଳିଆ ତୁମ ପାଖରୁ ପଳେଇବେ।
ତେଣୁ ଆଜି ସେ ମୋ ପାଇଁ ମରିଗଲା, ସେଥିପାଇଁ ମୁଁ ଆଜି ତା ପାଇଁ ଶୁଦ୍ଧି ହେଇଯାଇଛି, ପିଣ୍ଡ ଦେଇଦେଲି।
ଭାଇ, ଧୋକା ଖାଇସାରିଲା ପରେ ତୁମକୁ ଏମିତି ଲାଗିବ ଶଳା ନିଶ୍ୱାସ ତ ଚାଲିଛି, ଯେମିତି ତୁମର ଜୀବନ ନାହିଁ, ମାନେ ସେଇଭଳିଆ ଲାଗିବ। ମାନେ ସେ ଟୋକା ରାନୀ ପଣ୍ଡାକୁ ଧୋକା ଦେଇ ଅନ୍ୟ ଗୋଟେ ଝିଅକୁ ବାହା ତ ହେଇଗଲା, କିନ୍ତୁ ରାନୀ ପଣ୍ଡା ବି ଛାଡ଼ିଲା ଲୋକ ନୁହଁ। ମାନେ ସେ ଟୋକାର ଯେଉଁ ବାହାଘର, ସେ ଟୋକାର ଗୋଟେ ପୁତଲା ଜାଳିକି ତାକୁ ଡାଇରେକ୍ଟ ଶୁଦ୍ଧି ହେଇଗଲେ। ତାର ଦେଇଥିବା ପୁରୁଣା ସ୍ମୃତିକୁ ମଧ୍ୟ ସେଇଥିରେ ଜାଳିଦେଲେ।
ସେଇ ସାଇଡ୍ ଯାও। ରେଡି ଭାଇ, ମାଡ଼।
ଭାଇ, ଦୁନିଆରେ ତୁମେ ମଦ ନିଶା ଛାଡ଼ିପାରିବ, ଗଞ୍ଜେଇ ନିଶା ଛାଡ଼ିପାରିବ, ଅଫିମ ନିଶା ଛାଡ଼ିପାରିବ, ମାନେ ତୁମର କୌଣସି ବି ଯେତେ ବି ଖରାପ ଅଭ୍ୟାସ ଥାଉ ତାକୁ ଛାଡ଼ିପାରିବ, କିନ୍ତୁ ଥରେ ଡିପ୍ଲି ତୁମେ କାହାକୁ ଭଲ ପାଇଗଲେ ମାନେ ତୁମ ଜୀବନ ଚାଲିଯିବ ପର୍ଯ୍ୟନ୍ତ ତାକୁ ଭୁଲି ପାରିବନି। ରାନୀ ପଣ୍ଡା ସିନା ପୁରୁଣା ସ୍ମୃତିକି ଜାଳିଦେଲେ, କିନ୍ତୁ ତୁମେ ମାନେ ତାକୁ ମନରୁ କାଢ଼ିପାରିବନି। ଏଇଟା ହିଁ ସତ କଥା। ଜଣଙ୍କ ସହିତ 8 ବର୍ଷ ରିଲେସନ୍ରେ ରହିଛ, ଭୁଲିବାଟା ଭାରି କଷ୍ଟ ସତରେ। ସେ ପିଲାଟା ବି ସେତିକି ଭାବିବାର ଥିଲା କି ମାନେ ଗୋଟେ ଝିଅ ସହିତ ମୁଁ 8 ବର୍ଷ ରହିଥିଲି, ମାନେ ତା ମନରେ କ'ଣ ବିତୁଥିବ, ଥରେ ହେଲେ ଭାବିଥାନ୍ତା। ଭାଇ, ଧୋକା ଦେଇଦେଲୁ, ମୁଁ କିଛି ମହାନ କାମ କରିଦେଲୁ ନୁହଁ। ମାନେ ଆଜିକାଲିକା ଲଭ୍ ହେଉଛି ଯେଉଁ ପୁଅ ପାଖରେ ଭଲ ପଇସା ଅଛି, ଯେଉଁ ପୁଅ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯେଉଁ ପୁଅ ପାଖରେ ଭଲ ବାଇକ୍ ଅଛି, ମାନେ ସେଇ ପୁଅକୁ ଦେଖିକି ଟୋକିମାନେ ଫସେଇବେ। ଆଉ ସେ ଟୋକା ସହିତ ମାନେ କିଛି ଦିନ ନାରେ ନାରେ ହେଇସାରିଲା ପରେ ତାକୁ ଛାଡ଼ିକି ପୁଣି ଗୋଟେ ଭଲ ଟୋକାକୁ ଦେଖିବାରେ ଲାଗି ପଡ଼ିବେ। ଭାଇ, ଏ କ୍ଷେତ୍ରରେ ଟୋକାମାନେ ବି କମ୍ ନୁହନ୍ତି। ମାନେ ଗୋଟେ ଝିଅକୁ ସେ ଭଲ ପାଉଥିବ ଏବଂ ତା ସହିତ ସବୁକିଛି କରିସାରିବା ପରେ ଯଦି ତାଠାରୁ ବେଟର୍ କିମ୍ବା ସୁନ୍ଦରୀ ଝିଅ ଗୋଟେ ଦେଖିଦେଲେ, ପୁଣି ତା ପଛରେ ଯାଇକି ନୁଙ୍ଗୁଡ଼େଇ ହେବେ। ଭାଇ, ଗୋଟେ କଥା ହେଲା, ଆଜିର ଯେଉଁ ଲଭ୍ ଚାଲିଛି ଭାଇ, ଏସବୁଥିରେ ଜମା ହିଁ ପଡ଼ନି। ଆଉ ଗୋଟେ କଥା ହେଲା, ଏସବୁକୁ ଟାଇମ୍ ଦେଇକି ନିଜକୁ ନିଜ ବର୍ବାଦ ନ କରିକି ନିଜକୁ ନିଜେ ସମୟ ଦିଅ ନିଜର ଭବିଷ୍ୟତ ଗଢ଼ିବାରେ, ନିଜକୁ ଷ୍ଟ୍ରଙ୍ଗ ବନେଇବାରେ, କେମିତି ଦୁନିଆରେ ତୁମ ନାଁ ବନିବ। ଭାଇ, ସତ କଥା ହେଲା, ଆଜିର ଲଭ୍ କିଛି ନାହିଁ।
ये बड़ी अच्छी बात कही आप।
ଦେଇଥିଲା ମୋଠୁ 30 ଲକ୍ଷ ନେଇଯାଇଛି।
କଣ?
ବ୍ରସଟା ଏଇଟା ମାନେ ଇଏ ଆରେ କୁଡଉଛି।
ବାହାର ବାହାର କରି ଦେଖି ଦେ, ସ୍ନାପ ନେଇଯାନ୍ତୁ ଆଉ ଟିକେ।
ଆରେ ଏଇଟା ମୋର, ମୋ ଘରେ ସେ ଦାନ୍ତ ଉଠୁଥିଲା। ଫୋପାଡ଼ିବି ନା ଆଉ।
ବାହାଘର ନା କଣ ଆଜି ପରା?
ଏଇଟା କାନ ଫୁଲଟା ଦେଇଥିଲା।
ମୋତେ ଦେଇଥିଲା।
ଏଇଟା କ'ଣ ସୁନା ନା କିଣା?
ସୁନା ବା, କିଣା କ'ଣ?
ସତରେ ଡିପ୍ଲି ବାଧିଛି। ଗୋଟେ ମଣିଷକୁ ଡିପ୍ଲି ନ ବାଧିଲେ ପୁରୁଣା ସ୍ମୃତି କିଏ ବି ଜାଳିବନି। ମାନେ ସୁନାର କାନ ଫୁଲକୁ ବି ରାନୀ ଆପା ଆମର ଜାଳିଦେବେ। ବ୍ରସ୍ ବି ଅଛି, ଜିଭ ଛେଲା ବି ଅଛି।
ପ୍ରେମରେ ଧୋକା ଖାଇଲା ପରେ ବହୁ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ।
ଯାହା ହଉ, ପ୍ରେମିକ ଆଉ ପ୍ରେମିକାମାନଙ୍କୁ ଗୋଟେ ଭଲ ବାର୍ତ୍ତା ଦେଲ, ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଶଳା ମାନେ ଏମିତି କିଛି ପିଲା ଅଛନ୍ତି, ମାନେ ପ୍ରେମରେ ଧୋକା ଖାଇସାରିଲା ପରେ ନିଜ ଜୀବନକୁ ବି ହାରି ଦିଅନ୍ତି। ସେତେବେଳେ ଭାବନ୍ତିନି ଯେ ଶଳା ମୋ ବାପା ମୋତେ ଜନ୍ମ ଦେଇଥିଲା, ମାନେ କେତେ ସ୍ୱପ୍ନ ଦେଖିଥିବ ମୋ ପାଇଁ, ମୋ ମା' ମୋତେ ଏତେ ମାନେ ଛୋଟରୁ ଏତେ ବଡ଼ କରିଥିଲା, ମାନେ କ'ଣ ଏଇଥିପାଇଁ, ଏଇ ଦିନ ଦେଖିବା ପାଇଁ?
ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ।
ଭାଇ, ଯେଉଁମାନେ ବି ଭଲ ପାଇବାରେ ଧୋକା ଖାଇକି ନିଜର ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଉଛ, ସେମାନଙ୍କୁ ଭାଇ ଗୋଟେ କଥା ମୁଁ କହୁଛି ଭାଇ, ଯଦି ତୁମେ ସତରେ ସେଇ ଝିଅଟାକୁ ଭଲ ପାଉଥିଲ, ତାହେଲେ ସେ ଝିଅ ତୁମକୁ ସତରେ ଯଦି ଭଲ ପାଉଥିଲା ଭାଇ, ସେ କେବେ ବି ହେଲେ ଧୋକା ଦେଇନଥାନ୍ତା। ମାନେ ସେ ଝିଅ ହେଉଛି ଝାବେଡ଼ି ନହେଲେ ଝାଟିଆଣି, ସେଇଥିପାଇଁ ସେ ଧୋକା ଦେଲା। ଭାଇ, ୱେଟ୍ କର, ତାଠାରୁ ଆହୁରି ତୁମକୁ ବେଟର୍ ମିଳିବ। ସେଇଥିପାଇଁ ଭଗବାନ ବୋଧେ ତୁମକୁ ତା ସହିତ ମାନେ ରଖେଇଦେଲେନି। ଭାଇ, ଭଲ ପାଇବାରେ ଧୋକା ମାନେ ଏଇଟା କିଛି ବଡ଼ କଥା ନୁହଁ। ତୁମକୁ ଯିଏ ଛୋଟରୁ ବଡ଼ କରିଛି, ତୁମକୁ ଯିଏ ନେଇକି ଦୁନିଆ ପାଇଁ ସ୍ୱପ୍ନ ଦେଖିଛି, ତୁମେ ଏତେ ବାଟ ଆସିଛ କାହା ପାଇଁ, ତାଙ୍କ କଥା ଭାବ, ତାଙ୍କୁ ସମୟ ଦିଅ, ବାସ୍।
यही नहीं, अभी और सुनिए।
ବାକି ରହିଲା ଆମ ଯୁବ ସମାଜର ବହୁତ ଯୁବପିଢ଼ି ଅଛନ୍ତି, ଝିଅ ଏବଂ ପୁଅ, ପ୍ରେମରେ ହାରିଲା ପରେ, ପ୍ରେମରେ ଧୋକା ଖାଇଲା ପରେ ବହୁ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ। ତାପରେ ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ।
ଭାଇ, ମରିବା ପୂର୍ବରୁ ଥରେଟେ ତୁମ ବାପା ମାଆଙ୍କ ବିଷୟରେ ଭାବ, ଭାଇ ଭଉଣୀଙ୍କ ବିଷୟରେ ଭାବ, ଯେଉଁମାନଙ୍କ ସହିତ ତୁମେ ଛୋଟରୁ ବଡ଼ ହେଇଛ। ଆଉ ତୁମେ ଗୋଟେ ଝିଅ ପାଇଁ କିମ୍ବା ଗୋଟେ ପୁଅ ପାଇଁ ତୁମ ନିଜ ଜୀବନକୁ ହାରିଦେବ? ଭାଇ, ଜମା ବି ଏ ଭୁଲ କାମ କରନି। ଭଲ ପାଇବା ତାଠାରୁ ବେଟର୍ ମିଳିବ ଯଦି ତୁମେ ଦୁନିଆରେ ରହିବ।
मजा आया।
ଭାଇ, ଏ କଥା ଶୁଣିଲା ପରେ ମୁଁ ଗୋଟେ କଥା କହିବି, ମାନେ କିଛି ନାଳୁଆମାନଙ୍କ ପାଇଁ ଏବଂ କିଛି ଝାବଡ଼ିମାନଙ୍କ ପାଇଁ, ଯେଉଁମାନେ ଲଭ୍ରେ ଧୋକା ଦେଉଛନ୍ତି। ମାନେ ଭାଇରେ, ମାନେ ଯଦି ତୁମେ ଗୋଟେ ଝିଅକୁ ଭଲ ପାଉଛ, ତାକୁ ବାହା ହୁଅ। ଆଉ ଯଦି ତୁମେ ଗୋଟେ ଝିଅକୁ ଭଲ ପାଇକି ତା ସହିତ ଶାରୀରିକ ସମ୍ପର୍କ ରଖିକି ତାକୁ ଧୋକା ଦେଇ ଦେଉଛ, ଭାଇ, ତୁମକୁ ଭଗବାନ ବି ନ୍ୟାୟ ଦେବେନି। କାରଣ କ'ଣ କହିଲ, ମାନେ ତୁମେ ତୁମ ଜୀବନ ସହିତ କିଛି ବି କର, କିନ୍ତୁ ଅନ୍ୟ ଜଣଙ୍କ ଜୀବନ ସହିତ ଖେଳିବାର ତୁମର ଅଧିକାର ନାହିଁ, ବୁଝିଲ? ଆଉ କିଛି ଝିଅ ପିଲାଙ୍କ କଥା ମୁଁ କହୁଛି, ଯେଉଁମାନେ ପୁଅଙ୍କୁ ଧୋକା ଦେଇ ଦେଉଛନ୍ତି, ମାନେ ପଇସା ଚକରରେ ଦେଖିକି ଗଭର୍ଣ୍ଣମେଣ୍ଟ ଜବ୍ ବାଲାକୁ ବାହା ହେଇଯାଉଛନ୍ତି, ସେ ଟୋକାକୁ ଛାଡ଼ି ଦେଉଛନ୍ତି, ସେ ସବୁ ପାଗଳା ହେଇକି ବୁଲୁଛି। ପୁଣି ମାନେ ମୁଁ ତୁମମାନଙ୍କୁ ଗୋଟେ କଥା କହିବି, ଯଦି ତୁମେ ମାନେ ଘରେ ନ କହିପାରିବ କି ମୁଁ ଏଇ ଟୋକାକୁ ଭଲ ପାଉଛି, ମୁଁ ବାହା ହେବି, ମାନେ ତୁମେ ହଠାତ୍ କହିବ ନା କି ଆମ ଘରେ ରାଜି ହେଲେନି, ମୁଁ ତୁମେ କିଛି କାମ କରୁନ, ତୁମେ ପଇସା ରୋଜଗାର କରୁନା, ମୁଁ ତୁମକୁ ବାହା ହେଇପାରିବିନି, ତାହେଲେ ତୁମେ ତାକୁ ଭଲ ପାଉଥିଲ କାହିଁକି? କ'ଣ ଏଇଥିପାଇଁ? ଭାଇ, ଏଇ ଯେଉଁ ଡିସିସନ୍ଟା ନେଲେ ଭାଇ ସହମତ। ଜଣଙ୍କ ସହିତ ରିଲେସନ୍ରେ 8 ବର୍ଷ ରହିକି ତାକୁ ଧୋକା ଦେଇକି ଅନ୍ୟ ଗୋଟେ ଝିଅକୁ ବାହା ହେଇଯିବାଟା ମାନେ ଗୋଟେ ମହାନ କାମ ନୁହଁ। ମାନେ ଗୋଟେ ଝିଅର ଜୀବନକୁ ତୁମେ ବର୍ବାଦ କରିଦେଇଥିଲ। ଗୋଟେ ଝିଅ ତୁମ ପାଇଁ ଚେଞ୍ଜ ହେଇଯାଇଥିଲା, ମାନେ ଏମିତିକି ସେ ଭାଷା ଫାଷା ଏତେ କହୁଥିଲେ ସେଇ ସମୟରେ, ପୁରାପୁରି ଚେଞ୍ଜ ହେଇଯାଇଥିଲେ, କିନ୍ତୁ ତାପରେ ବି ତାକୁ ତୁମେ ଆକ୍ସେପ୍ଟ ନ କରିକି ଅନ୍ୟ ଜଣକୁ ବାହା ହେଇଗଲ। ଏଇଟା ଭାଇ ଭଲ କଥା ନୁହଁ। ତୁମକୁ ଭଗବାନ ବି ନ୍ୟାୟ ଦେବେନି। ତୁମେ ଭାବୁଛ ଖୁସିରେ ରହିବ, ଜମା ବି ନୁହଁ ଭାଇ।
ପ୍ରେମ ଆଉ କେମିତି ହେବ? ପ୍ରେମ ପରା ହେଲା, ପ୍ରେମ କ'ଣ ସହିତ ରହୁଥିବ ନା କ'ଣ?
ସତ କଥା ହେଉଛି, ପ୍ରେମ ଥରେ ହେବ ଆଉ ଯାହା ସହିତ ହେବ ଡିପ୍ଲି ହେବ। ଆଉ ସେଇ ଯଦି ତୁମକୁ ଧୋକା ଦେଇଦେଲା ଭାଇ, ତାପରେ ପ୍ରେମ ନା ଆଉ ବାଳ କିଛି ହେବନି। ମାନେ ତୁମେ ସେକେଣ୍ଡ ଥର ବି ଯାହାକୁ ଯଦି ଭଲ ପାଇବ, ଶଳା ସେଇ ଡରଟା ତୁମ ମନରେ ରହିବ, କାଳେ ଇଏ ମୋତେ ତା ଭଳିଆ ଧୋକା ଦେବନି ତ। ଭାଇ, କେବେ ବି ପ୍ରେମ ହେଉଛି ଥରେ। ଥରେ ହେଇସାରିଲା ପରେ ଯଦି ତୁମକୁ ମିଳିଗଲା ତ ଭଲ କଥା, ଆଉ ଯେଉଁ ଧୋକା ମିଳିଲା ଭାଇ, ଦ୍ୱିତୀୟ ଥର ହେବାର ଚାନ୍ସ ହିଁ ନାହିଁ। ଆଉ ଦ୍ୱିତୀୟ ଥର ହେଲେ ବି ମାନେ ତୁମ ମନ ଭିତରେ ଗୋଟିଏ ଡର ଥିବ, ଶଳା ଇଏ ତା ଭଳିଆ ମୋତେ ମାନେ ପଟି ମାରିକି ଚାଲିଯିବନି ତ। ଭାଇ, ଆଜିର ଡେଟ୍ରେ ତୁମେ ପ୍ରେମ ଫ୍ରେମ ନ କରିକି ଗୋଟେ ଭଲ କଥା ହେଉଛି, ତୁମ କ୍ୟାରିୟର ଉପରେ ତୁମେ ଫୋକସ୍ କର, ସବୁଠାରୁ ବେଟର୍।